ବିଦେଶରୁ ଭାରତ ଫେରୁଛନ୍ତି ପ୍ରବାସୀ ଭାରତୀୟ। କିଛି ଦିନ ଭିତରେ ୟୁଏଇ, ଦୁବାଇ ଓ ମାଲେସିଆରୁ ସିଧା ଓଡ଼ିଶା ଆସିବ ତିନିଟି ବିମାନ। ଏମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ବିଦେଶ ଫେରନ୍ତା ପ୍ରଥମେ ପଞ୍ଜୀକରଣ କରିବେ। ପଞ୍ଜୀକରଣ ନ କରିନଥିଲେ ସରକାରଙ୍କୁ ଜଣାଇବେ। ଯାତ୍ରୀଙ୍କ ତଥ୍ୟ ଭାରତ ସରକାର ଦେବେ। ଯାତ୍ରୀଙ୍କୁ ଏକା ସାଙ୍ଗରେ ବିମାନରୁ ଓହ୍ଲାଇବାକୁ ଦିଆଯିବ ନାହିଁ। 20 ଜଣିଆ ବ୍ୟାଚ୍ରେ ଯାତ୍ରୀ ଓହ୍ଲାଇବେ। ବିଦେଶ ଫେରନ୍ତାଙ୍କ ଡାହାଣ ହାତରେ ଅଲିଭା କାଳିରେ ଷ୍ଟାମ୍ପ ବାଜିବ। ଏହାସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି କାହା ପାଖରେ କୋଭିଡ-19ର କିଛି ଲକ୍ଷଣ ଥିବ, ସେହି ପ୍ରବାସୀଙ୍କର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାର ଆଜି ଏକ ବିଶେଷ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁମାନେ ରେଳ ଯୋଗେ ବା ବିମାନ ଯୋଗେ ଓଡ଼ିଶାକୁ ଆସିବେ। ଯେଉଁ ଯାତ୍ରୀମାନେ ବିମାନ ଯୋଗେ ଓଡ଼ିଶାକୁ ଆସିବେ, ସର୍ବପ୍ରଥମେ ସେମାନେ ପଞ୍ଜୀକରଣ କରିବେ। ଯାତ୍ରୀମାନେ ପହଞ୍ଚିବେ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ, ପହଞ୍ଚିଲା ବେଳେ ତାଙ୍କୁ ବିମାନରୁ ଆମେ ଏକାଥରେ ସମସ୍ତଙ୍କୁ ଓହ୍ଲାଇ ଦେବୁନି। 20 ଜଣିଆ ବ୍ୟାଚ୍ କରି ଓହ୍ଲାଯିବ ଏବଂ ଟର୍ମିନାଲ ବିଲ୍ଡିଂ ବାହାରେ ଗୋଟେ ଆମେ ଜାଗା ସ୍ଥିର କରିଛୁ, ସ୍ଥାନ ସ୍ଥିର କରିଛୁ, ଯେଉଁଠି ତାଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାଙ୍କର ହାତରେ ଆମେ ଅଲିଭା କାଳିରେ ଷ୍ଟାମ୍ପିଂ କରିବୁ। ସେ ସ୍ୱାସ୍ଥ୍ୟ ପରୀକ୍ଷା କଲାବେଳେ ଯଦି କାହାଠି କୋଭିଡ଼ ଲକ୍ଷଣ ପରିଲକ୍ଷିତ ହୁଏ, ଦେଖାଯାଏ, ତାହେଲେ ତାଙ୍କୁ ତତ୍କ୍ଷଣାତ୍ ଅଲଗା କରାଯିବ। ତାଙ୍କ ପାଇଁ ସ୍ୱତନ୍ତ୍ର ଇମିଗ୍ରେସନ୍ ବ୍ୟବସ୍ଥା କରାଯିବ। ତାଙ୍କ ଷ୍ଟାମ୍ପିଂ, ପାସପୋର୍ଟ ଷ୍ଟାମ୍ପିଂଟାକୁ ସ୍ୱତନ୍ତ୍ର ଭାବରେ କରାଯିବ, ଯେମିତି ଅନ୍ୟ ଯାତ୍ରୀମାନଙ୍କ ସହିତ ମିଶିବେନି। ଏବଂ ତାଙ୍କୁ ଅଲଗା କରିକି ଆମେ ତାଙ୍କର ଜିନିଷପତ୍ର ମଧ୍ୟ ବିମାନ କର୍ତ୍ତୃପକ୍ଷଙ୍କ କର୍ମଚାରୀମାନେ ଅଲଗା କଲେକ୍ସନ୍ କରିବେ, ତାକୁ ସାନିଟାଇଜ୍ କରିବେ ଏବଂ ସେ ଯାତ୍ରୀମାନଙ୍କୁ ଦେବେ। ଏବଂ ସେଇ ଯେଉଁଙ୍କଠି ଆମେ କୋଭିଡ଼ ଲକ୍ଷଣ ପାଇବା, ସେମାନଙ୍କୁ ଆମେ ତାପରେ ମ୍ୟୁନିସିପାଲ କର୍ତ୍ତୃପକ୍ଷ, ଜିଲ୍ଲା କର୍ତ୍ତୃପକ୍ଷ ଆମର ଯେଉଁ ଅଛନ୍ତି, ଆମର ଡାକ୍ତର ଦଳ, ସେମାନଙ୍କୁ ସେମାନେ ନେଇ ତାଙ୍କର ଯେଉଁ ପରବର୍ତ୍ତୀ ପରୀକ୍ଷଣ ବା କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଭିତରେ ତାଙ୍କୁ ସେ ସମ୍ପର୍କରେ ପଦକ୍ଷେପ ନେବେ। କିଛି ଯାତ୍ରୀ ଯେଉଁମାନେ ନିଜ ଗାଡ଼ି ନଥିବ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଅତି ସୀମିତ ମାତ୍ରାରେ ଓଲା ଓ ଉବେର ଟ୍ୟାକ୍ସି କିଛି ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କଟକ ଭୁବନେଶ୍ୱର ମଧ୍ୟରେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୋ ବସ୍ ସେବା ଅଛି। ସେ ବସ୍ ସେବା କିଛି ରୁଟ୍ରେ ସୀମିତ ସଂଖ୍ୟାରେ ଚାଲିବ।